ନା, ଯାତ୍ରାର ଦେଖନ୍ତୁ, ଯାତ୍ରାର ଦୁଇଟା ଇଏ ଅଛି। ଖାଲି ଆକ୍ଟର ହେଲେ ହେବନି, ଆକ୍ଟର ସହିତ ବହି ବି ଭଲ ହେଲେ ଯାତ୍ରା ଭଲ ହେବ। ସବୁକୁ ନେଇକି ଯାତ୍ରା ଭଲ ଲାଗେ।
ଯେ ରାତି ଅନିଦ୍ରା
ମାନେ ଫିଲ୍ମ ହେଲା କ'ଣ, ପଛ ପର୍ଦ୍ଦାରେ ସେମାନେ ରହି କରନ୍ତି। ଯାତ୍ରା ଯିଏ ମାନେ ସମସ୍ତଙ୍କ ଆଗରେ କରେ, ଆଉ ସେ ଯାତ୍ରାର ଆକ୍ଟିଂ କରିବାଟା ବହୁତ ସହଜ ନୁହେଁ। ଦେଖନ୍ତୁ, ଯାତ୍ରା ହେଲା ଏମିତିଆ ଗୋଟେ ଜିନିଷ, ତା ଦେହରେ 250 300 ପରିବାର ଗୋଟେ ଆପଣ ତାଙ୍କୁ ମାନେ ଚାକିରି ଦେଇପାରୁଛନ୍ତି, ତାଙ୍କର ସହଯୋଗର ହାତ ବଢ଼େଇ ପାରୁଛନ୍ତି। ସେଥିପାଇଁ ଗୋଟେ ଭଲ ଲାଗେ ଯାତ୍ରା। ଯାତ୍ରାଟା ଦେଖନ୍ତୁ, ସେମିତି ଲାଭ କରିବାର ମୋଟୋ ନଥାଏ। ଯାତ୍ରାରେ ଥାଏ ଯେ ଗୋଟେ 250 300 ପରିବାର ଭଲରେ ରୁହନ୍ତି, ସେଇଟାକୁ ଭଲ ଲାଗେ।
ଆପଣ ଏ ସମାଜ ସେବା କରିଛନ୍ତି, କେଉଁ କାର୍ଯ୍ୟଟି ଆପଣଙ୍କୁ ଲାଗିଛି କି ହଁ?
ବହୁତ ଖୁସି ଅଛୁ ଆମେ। ଏବେ ଆମର ଚାରିଟା ଯାତ୍ରା, ନୂଆ ଯାତ୍ରା ଆସିଛି। ଆଉ ଇଏ ବି 2 ବର୍ଷର ପାର୍ଟି, ଭଲ ଯାତ୍ରା ଏବେ କରିବ ବୋଲି ଲାଗୁଛି। ଆଉ ଦର୍ଶକଙ୍କର ଆଶୀର୍ବାଦ ଆଉ ଇଏ ସବୁ ରହିଲେ ଆମେ ଯାତ୍ରା ଭଲ କରିବୁ।
ଯାତ୍ରା ଲୋକପ୍ରିୟତା ସମୁଦ୍ରିବାରେ ଲାଗିଛି। ଏଇ ଯେଉଁ ନୂଆ ନୂଆ ଯାତ୍ରା ସବୁ ଆଜି ଉନ୍ମୋଚନ ହେଲା, କେତେ ଲୋକଙ୍କୁ ଭଲ ପାଇବା ମିଳିବ?
ବହୁତ ମିଳିବ। ଇଏ ସବୁ ନୂଆ, ମାନେ ନୂଆ ରୂପର, ନୂଆ ରଙ୍ଗର ଯାତ୍ରା ସବୁ ହେଇଛି। ଆଉ ସେଥିପାଇଁ ଲାଗୁଛି ଲୋକଙ୍କ ସବୁ ଗ୍ରହଣ କରିବେ ବୋଲି।
ଆଜ୍ଞା।
ନା, ଯାତ୍ରାର ଦେଖନ୍ତୁ, ଯାତ୍ରାର ଦୁଇଟା ଇଏ ଅଛି। ଖାଲି ଆକ୍ଟର ହେଲେ ହେବନି, ଆକ୍ଟର ସହିତ ବହି ବି ଭଲ ହେଲେ ଯାତ୍ରା ଭଲ ହେବ। ସବୁକୁ ନେଇକି ଯାତ୍ରା ଭଲ ଲାଗେ।
ଯେ ରାତି ଅନିଦ୍ରା ହେଇକି ଲୋକମାନେ ଯାତ୍ରା ଦେଖୁଛନ୍ତି, କିନ୍ତୁ 3 ଘଣ୍ଟାର ସିନ୍ ରହୁଛି, ଫିଲ୍ମ ଦେଖିବାକୁ ଏତେ ଯାଉନାହାନ୍ତି। ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, ଯାତ୍ରା କଳାକାର ହେଲେ ସବୁଠାରୁ ମାନେ ଫିଲ୍ମ ହେଲା କ'ଣ, ପଛ ପର୍ଦ୍ଦାରେ ସେମାନେ ରହି କରନ୍ତି। ଯାତ୍ରା ଯିଏ ମାନେ ସମସ୍ତଙ୍କ ଆଗରେ କରେ, ଆଉ ସେ ଯାତ୍ରାର ଆକ୍ଟିଂ କରିବାଟା ବହୁତ ସହଜ ନୁହେଁ। ସେମାନେ ବହୁତ କଷ୍ଟ କରନ୍ତି, ବହୁତ ଇଏ କରନ୍ତି।
ଯାଜ୍ଞସେନୀରେ ଆମେ କ'ଣ ଧମାକା ଦେଖିବାକୁ ପାଇବୁ? ମାନେ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା ଆଡ଼ିକି ନଜର ଦେବେ ନା ଭଲ କାହାଣୀ ଉପରେ?
ନା, ତାର ଭଲ କାହାଣୀ ଉପରେ ଆସୁଛି ଆଉ ନୂଆ ରୂପର ନାଟକ ଆସୁଛି। ଗ୍ୟାଙ୍ଗଷ୍ଟାର ଯେଉଁ ଗୋଟେ ଭଲ ନାଟକ ଅଛି। ଆଉ ସମାଜ ସେବା ଆଜ୍ଞା କ'ଣ କହିବି, ଯେମିତି ସବୁ ସମାଜ ସେବା ଭଳିଆ ଆମେ ସବୁ ଲୋକଙ୍କ ସାଙ୍ଗରେ ଅଛୁ, ସମସ୍ତଙ୍କ ସହିତ ଆମେ ଅଛୁ। ଆଉ
ଗୋଟେ ସମାଜ ସେବା କଲାବେଳେ ହୃଦୟକୁ କେତେ ଶାନ୍ତି ମିଳିଥାଏ?
ବହୁତ ଭଲ ଲାଗେ, କାରଣ ଗୋଟେ ଲୋକ ସପୋଜ ଗୋଟେ ରାସ୍ତାରେ ଆମେ ଯାଉଛୁ, ଗୋଟେ ଲୋକର କିଛି ଅସୁବିଧା ହେଇଛି, ତାକୁ ଛୋଟ ସାହାଯ୍ୟଟେ ବି କଲେ ଆମକୁ ବହୁତ ଭଲ ଲାଗେ। ମାନେ ସେଦିନର ଶାନ୍ତି ବହୁତ ଲାଗେ ଯେ ଯାହା ହଉ ଆମେ ସେ ଲୋକର କିଛି ସାହାଯ୍ୟ କଲୁ।
କେତେ ସଂଘର୍ଷ ରହିଛି ଏଇ ଅନୁଷ୍ଠାନ ପଛରେ?
ବହୁତ ସଂଘର୍ଷ ଅଛି ଆଜ୍ଞା ଏଇ ଅନୁଷ୍ଠାନ ପ୍ରତି। ଆଉ 2 ବର୍ଷର ଯାତ୍ରା, ତାକୁ ଆସ୍ତେ ଆସ୍ତେ ସେ ବଢ଼ୁଛି ସବୁ।
ସାମ୍ନାରେ ଗୋଟେ ବଡ଼ ଅଘଟଣ କିଛି ଅଛି ଯାହାକୁ
ଦେଖନ୍ତୁ, ଯାତ୍ରା ହେଲା ଏମିତିଆ ଗୋଟେ ଜିନିଷ, ତା ଦେହରେ 250 300 ପରିବାର ଗୋଟେ ଆପଣ ତାଙ୍କୁ ମାନେ ଚାକିରି ଦେଇପାରୁଛନ୍ତି, ତାଙ୍କର ସହଯୋଗର ହାତ ବଢ଼େଇ ପାରୁଛନ୍ତି। ସେଥିପାଇଁ ଗୋଟେ ଭଲ ଲାଗେ ଯାତ୍ରା। ଯାତ୍ରାଟା ଦେଖନ୍ତୁ, ସେମିତି ଲାଭ କରିବାର ମୋଟୋ ନଥାଏ। ଯାତ୍ରାରେ ଥାଏ ଯେ ଗୋଟେ 250 300 ପରିବାର ଭଲରେ ରୁହନ୍ତି, ସେଇଟାକୁ ଭଲ ଲାଗେ।
ଆପଣ ଏ ସମାଜ ସେବା କରିଛନ୍ତି, କେଉଁ କାର୍ଯ୍ୟଟି ଆପଣଙ୍କୁ ଲାଗିଛି କି ହଁ, ଏଥର ଗୋଟେ ଲାଗିଲା ମୋତେ ସମାଜ ସେବା କଲାବେଳେ?
ଆମେ କୋଭିଡ଼ ଟାଇମ୍ରେ ଏମିତି ବହୁତ ଲୋକଙ୍କ ଘରେ ଯାଇକି ଖାଇବା ପିଇବା ଦେଇଥିଲୁ। ଆଉ ବନ୍ୟା, ଆମର ସେଠି ବି ବନ୍ୟା ହୁଏ ଗୋଟେ, ସେ ବ୍ରାହ୍ମଣୀ ନଦୀ ପାଖରେ ବି ଆମର ହୁଏ। ଆମେ କିଛି ସେଇ ଟାଇମ୍ରେ ବି ଖାଇବା ପିଇବା ଯେଉଁ ସେଇ ଶୁଖିଲା ଜିନିଷ ନେଇକି ଦେଉ, ସେ ସବୁ ଭଲ ଲାଗେ। ଲୋକ ଗୋଟେ ମାନେ 2 ଦିନ ହେଲା, ଦିନେ 2 ଦିନ ଖାଇନଥିବ, ତାକୁ ନେଇକି ଦେଲେ ଆମକୁ ଭଲ ଲାଗେ, ସେଇଟା ଖୁସି ଲାଗେ। ଗୋଟେ ସେ ଲୋକର ଯେଉଁ ଆଶୀର୍ବାଦ ଦିଏ, ଆମକୁ ବହୁତ ଭଲ ଲାଗେ ସେଇଟା।
କୋଭିଡ ଡର ଲାଗେନି ଯେ କେତେବେଳେ ଆପଣଙ୍କୁ କୋଭିଡ ଆଟାକ୍ କରିପାରେ, କରୋନା ଭଳି ଏତେ ବଡ଼ ମହାମାରୀ ରୋଗ?
ଦେଖନ୍ତୁ, ସବୁ ତ ଭଗବାନଙ୍କର ଇଚ୍ଛା। ଆଉ ସେ ତ ରୋଗ କେହି କହିପାରିବେନି। କୋଭିଡ଼ ଏମିତିଆ ଗୋଟେ ଜିନିଷ ଥିଲା ଯେମିତି ତାକୁ ତ କେହି ଦେଖିପାରୁନଥିଲେ କି କେହି ଜାଣିପାରୁନଥିଲେ। କାହାଟେ କୋଭିଡ଼ ଅଛି କିଏ ଜାଣିଥିଲା? ଆମେ ଏମିତି ଇଏ କରିବା କଥା। ଆଉ
ଆପଣଙ୍କୁ କୋଭିଡ଼ ହେଇଥିଲା ନା?